ଜୟ ବାବା ଗୋକର୍ଣ୍ଣେଶ୍ୱର। ବୋଧହୁଏ ଓଡ଼ିଶାର ଗଡ଼ଗଡ଼ିଆ ଘାଟ ପରେ ଗୋକର୍ଣ୍ଣେଶ୍ୱର ଘାଟ ହେଉଛି ଏମିତି ଘାଟ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି। ଏଇ ଗୋକର୍ଣ୍ଣେଶ୍ୱର ଘାଟରୁ ପାଣି ଉଠାଇବେ ସେମାନେ। ଆମର ନିକଟରେ ଥିବା ଯେତେ ଶିବ ମନ୍ଦିର ଅଛି, ଆପଣଙ୍କର ମହାବିନାୟକ ହେଉ କି ଆପଣଙ୍କର ଗୋକର୍ଣ୍ଣେଶ୍ୱର ହେଉ କି ଗାଁ ଶିବ ମନ୍ଦିର ହେଉ କି ତାଡ଼କେଶ୍ୱର ହେଉ, ସବୁ ମନ୍ଦିରରେ ମା ମାନେ, ଯୁବକମାନେ, ଭାଇମାନେ, କୁନାମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ଯାଇ ଶ୍ରାବଣ ମାସର ଆଜି ହେଉଛି ତୃତୀୟ ସୋମବାର ବୋଧହୁଏ। ଏଇ ତୃତୀୟ ସୋମବାର ଆପଣ ଦେଖିପାରୁଥିବେ, ହଜାର ହଜାର କାଉଡ଼ିଆ ଭାଇମାନେ ନେଇ ଶିବଙ୍କ ପାଖରେ ପାଣି ଢାଳିବେ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅନେକ ଲୋକ ସେଇ ଶିବଙ୍କୁ ଉପାସନା କରି ଏଠାରେ ଆସୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ପାଣି ନେବେ। ଏବଂ ଆଉ ଗୋଟେ କଥା ଆମେ ଦେଖିପାରୁଛୁ, ଏଇଠି ବୋଧହୁଏ ପ୍ରଶାସନ ଆଉ ଟିକେ ସଜାଗ ହେବାର ଥିଲା, ଯେଉଁଠି ପ୍ରଶାସନ ଛୋଟିଆ ବୋର୍ଡଟି ଅଛି, ଦୁଇ ଜଣ ଭାଇ ମାତ୍ର ଅଛନ୍ତି। ବୋଧହୁଏ ଅଧିକ ପ୍ରଶାସନ ତରଫରୁ ଯଦି ବ୍ୟବସ୍ଥା କରାଯିବ, ବୋଧହୁଏ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ଯାହା ଆମ କ୍ୟାମେରା ମାଧ୍ୟମରେ। ବାସ୍ତବରେ ଆପଣ ଦେଖନ୍ତୁ, ଏତେ କାଉଡ଼ିଆ ଭାଇମାନଙ୍କର ଭିଡ଼ ଏବଂ ଆମର ଯେଉଁ ଗୋକର୍ଣ୍ଣେଶ୍ୱର ବ୍ରିଜ୍ ଅଛି, ଗୋକର୍ଣ୍ଣେଶ୍ୱର ବ୍ରିଜ୍ ଉପରେ ମଧ୍ୟ ହଜାର ହଜାର କାଉଡ଼ିଆ ଭାଇମାନଙ୍କ ସହିତ ଯୋଗାଯୋଗ କରୁଥିବା ଯୋଗାଡ଼ିଆମାନଙ୍କର ଭିଡ଼, ଯାହା ସମସ୍ତ ଭକ୍ତମାନଙ୍କର ଆଖି ପ୍ରତିଷ୍ଠା କରିଦେବ। ଏବଂ ଆଜି ଚଳଚଞ୍ଚଳ ହୋଇଉଠୁଛି ଆମର ଏଇ ବାବା ଗୋକର୍ଣ୍ଣେଶ୍ୱର ପୀଠ। ଆମେ କିଛି ଦିନ ପୂର୍ବରୁ ଦେଖାଉଥିଲୁ, ବନ୍ୟା ଜଳରେ ବାବା ଗୋକର୍ଣ୍ଣେଶ୍ୱର ପାଣିରେ ଜଳମଗ୍ନ ହୋଇଥିଲେ। କିନ୍ତୁ ଆଜି ଏଠାରେ ହଜାର ହଜାର ଭକ୍ତଙ୍କର ଯେଉଁ ଭିଡ଼ ଭିତରେ ବାବା ଗୋକର୍ଣ୍ଣେଶ୍ୱର ତାଙ୍କର ସମସ୍ତ ଭକ୍ତମାନଙ୍କୁ ନିଜ ପାଖକୁ ଡାକି ଆଣିଛନ୍ତି ଏବଂ ଭକ୍ତମାନେ ଏଇଠାରୁ ପାଣି ନେଇ ତାଡ଼କେଶ୍ୱର, ଆପଣଙ୍କର ଲୋକନାଥ, ଆପଣଙ୍କର ବୃଦ୍ଧଲିଙ୍ଗ, ଆପଣଙ୍କର ମହାବିନାୟକ, ଯେତେ ଯେତେ ଶିବ ମନ୍ଦିର ଅଛି, ସବୁ ଶିବ ମନ୍ଦିରରେ ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ସଂସାରରୁ ଦୁଃଖ ଦୂର ହେବ। ସବୁଠୁ ବଡ଼ କଥା ହେଲା, ଗୋକର୍ଣ୍ଣେଶ୍ୱରଙ୍କର ଏଇ ଯେଉଁ ମହିମା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ବାବା ଗୋକର୍ଣ୍ଣେଶ୍ୱର। ପ୍ରଶାସନ ଆଉ ଟିକେ ଉଚ୍ଚମାନର ବ୍ୟବସ୍ଥା କଲେ ବୋଧ ହୁଏ ଏଠାରେ ଆସୁଥିବା କାଉଡ଼ିଆ ଭାଇମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା ହେଇପାରିବ। ଆମ ସହିତ କିଛି କାଉଡ଼ିଆ ଭାଇମାନେ ଅଛନ୍ତି। ଭାଇ, କିଛି କହିବେ? ହଁ, ତମ ଘର କେଉଁଠି, କେଉଁଠି ଆସୁଛ, କେତେ ବର୍ଷ ହେଲାଣି କାଉଡ଼ିଆ ଆସୁଛ, କହିଲେ ଟିକେ। ଆଉ ତମ ନାଁ କ'ଣ? ଆଉ ତମେ କେତେ ବର୍ଷ ହେଲାଣି ପାଣି ଢାଳୁଛ? ଆଉ ଏଠୁ ପାଣି ଉଠେଇନି କେଉଁଠି ଢାଳିବ? ତମ ଗାଁ କେଉଁଠି କହିଲେ? ସାପୁର ମଳପଡ଼ା। ଏଇଠୁ କେତେ ବାଟ? ବାସ୍ତବରେ ଦେଖନ୍ତୁ, ଯେମିତି ଗୋଟେ କଥାରେ ଅଛି, ଭକ୍ତର ଭଗବାନ, ଭଗବାନ ଭକ୍ତକୁ ଟାଣି ଆଣୁଛି। ଏଠି ମଧ୍ୟ କିଛି ମଲପଡ଼ାର ଭାଇମାନେ ଅଛନ୍ତି, ସାପୁର ମଲପଡ଼ା, ସେମାନେ ଏଇ ଗୋକର୍ଣ୍ଣେଶ୍ୱର ଘାଟରୁ ପାଣି ନେଇକି ତାଙ୍କ ଗାଁ ମନ୍ଦିର ଢାଳିବେ। ଆଉ ବାସ୍ତବରେ କଥାରେ ଅଛି, ଶିବଙ୍କର ମହିମା ଅତୁଟ। ଏଇ ଶିବଙ୍କର ମହିମାରେ ସଂସାର ଦୁଃଖ ଦୂର ହେବ ଏବଂ ଏଇ ଶିବଙ୍କର ମହିମାରେ ଅନେକ ଲୋକମାନଙ୍କର ଅସୁବିଧା ଦୂର ହେବ। ନମସ୍କାର, ଜୟ ବାବା ଗୋକର୍ଣ୍ଣେଶ୍ୱର ଏବଂ ଜୟ ବାବା ଲୋକନାଥେଶ୍ୱର, ଜୟ ବାବା ମହାବିନାୟକ, ଜୟ ବାବା ଲିଙ୍ଗେଶ୍ୱର, ଜୟ ବାବା ଲିଙ୍ଗରାଜ ଏବଂ ଜୟ ବାବା ଲୋକନାଥ, ଜୟ ବାବା ନୀଳକଣ୍ଠ, ଜୟ ବାବା ଗୋକର୍ଣ୍ଣେଶ୍ୱର। ଦେଖନ୍ତୁ, ସୁଦୂର ଭଗବାନପୁର ଜଣେ ଛୋଟ ନନା ଆସିଛନ୍ତି। ଏଠାରେ ହଜାର ହଜାର କାଉଡ଼ିଆ ମାନଙ୍କ ପାଇଁ ମଧ୍ୟ ହଜାର ହଜାର ବ୍ରାହ୍ମଣ ଆସିଛନ୍ତି ପୂଜା କରିବା ପାଇଁ। ଆପଣ ଦେଖିପାରୁଥିବେ ଆମ କ୍ୟାମେରା ମାଧ୍ୟମରେ କେତେ ଯେ କାଉଡ଼ିଆ ଭାଇ ଆସିଛନ୍ତି। ବୋଧହୁଏ ସମସ୍ତଙ୍କୁ ସେଇ ବାବା ଗୋକର୍ଣ୍ଣେଶ୍ୱର ଡାକି ଆଣିଛନ୍ତି। ଏଇ ପୀଠରୁ ସେମାନେ ପାଣି ଉଠେଇବେ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆମ ସହ ଜଣେ ନନା ଯୋଡ଼ି ହେଇଛନ୍ତି, ଟିକେ ଆପଣଙ୍କ ପରିଚୟ ଦେବେ ଏବଂ ଏଠି କେତେ ବର୍ଷ ଆସି ପୂଜା କରୁଛନ୍ତି ସେ ପ୍ରସଙ୍ଗରେ କହିବେ ଯଦି କିଛି।
ବନ୍ଦେ ଦେବ ଉମାପତିଂ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ହର, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ବାବା ଗୋକର୍ଣ୍ଣେଶ୍ୱରଙ୍କର ତ ମହିମା ଅପାର। ଏଠି କେଉଁ କାଳ କାଳରୁ ସମସ୍ତ ଭକ୍ତମାନେ ଛୁଟି ଆସୁଛନ୍ତି, କେତେ କାଉଡ଼ିଆ ଭକ୍ତ ଆସୁଛନ୍ତି। ଆଉ ମୁଁ ତ ଏଠିକି 3 ବର୍ଷ ହେଲାଣି ପୂଜା କରିବାକୁ ପ୍ରାୟତଃ ଆସୁଛି। ଆଉ ଭକ୍ତଙ୍କର ଆଲୋକମୟ ସବୁବେଳେ ରହିଅଛି, ଯାହାଫଳରେ କି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ସଦାବେଳେ ଲୋକମାନଙ୍କର ଆଗ ସଙ୍ଗମ ରହୁଛି। ଆଉ ଏସବୁ ଠାକୁରଙ୍କର।
ଆମ କ୍ୟାମେରାରେ ଯୋଡ଼ି ହୋଇଛନ୍ତି ଆଉ କିଛି ଯୁବକ। ବୋଧହୁଏ ଆଜିକାଲି ସରକାର ଯେଉଁମାନଙ୍କୁ ଡରୁଛନ୍ତି, ଯେଉଁମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି କହିଲେ କକ୍ରୋଚ, ଏଇମାନେ ହେଲେ ଜେନ୍ ଜେଡ୍ ବା କକ୍ରୋଚ ମାନଙ୍କ ଭିତରେ ଆପଣ ଦେଖନ୍ତୁ, ଆଜିକାଲି କକ୍ରୋଚ ମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି, ଆମେ ପାଣି ଭାର ନେଇକି ଯିବା ଏବଂ ପ୍ରଭୁ ବା ପ୍ରଭୁ ଯେଉଁ ମାନେ ଶିବ ଅଛନ୍ତି, ଶିବଙ୍କ ଲିଙ୍ଗରେ ପାଣି ଢାଳିବା, ନିଜର ମନସ୍କାମନା ପୂର୍ଣ୍ଣ କରିବା। ଆମର ତ ଯୋଡ଼ି ହେଇଛନ୍ତି କିଛି ଜେନ୍ ଜେଡ୍ର କକ୍ରୋଚ, ଆସ ତାଙ୍କ ସହ ଆଲୋଚନା କରିବା। ନିଜର ପରିଚୟ ଦେବ, ପାଣି ନେଇକି ଆସ, ସବୁ କହିବେ।
ପାଣି ନେଇକି ଆସୁଛି।
ନାଁଟା କହିବେ, ଗାଁ କହିବେ, କେତେ ବର୍ଷ ପାଣି ଆସୁଛି କହିବେ।
ନା ଦିବ୍ୟଜ୍ୟୋତି ସାହୁ, ଘର ଜାରେଗା। 7 ବର୍ଷ ହେଲା ଆମେ ପାଣି ନେଇକି ଆସୁଛୁ।
ଆଉ ପାଣି କୋଉଠି ନେଇ କୋଉଠି ଢାଳିବେ?
ଗୋକର୍ଣ୍ଣେଶ୍ୱରରୁ ମହାବିନାୟକ।
ଶ୍ରାବଣ ମାସର ତୃତୀୟ ସୋମବାର ଉପଲକ୍ଷେ ଆପଣ ଦେଖିପାରୁଥିବେ ହଜାର ହଜାର କାଉଡ଼ିଆ ଭାଇମାନଙ୍କର ଭିଡ଼, ଯେଉଁଠାରେ ଛୋଟ ପିଲାଠାରୁ ଆରମ୍ଭ କରି ମା, ମାଉସୀ, ଭଉଣୀ ଅନେକ ଲୋକ ଏଠାରେ ଆସି ପହଞ୍ଚନ୍ତି ଏବଂ ହଜାର ହଜାର ଭକ୍ତଙ୍କର ସମାଗମ ଭିତରେ ଆଜି ବାବା ଗୋକର୍ଣ୍ଣେଶ୍ୱର ପୀଠ ଚଳଚଞ୍ଚଳ ଏବଂ ଓଡ଼ିଶାର ପ୍ରତ୍ୟେକ ଅନେକ ଅନେକ ଅଞ୍ଚଳରୁ ଲୋକମାନେ ଆସି ଧାଇଁ ଆସନ୍ତି, ସେଠାରେ ନିଜର ମନସ୍କାମନା ପୂର୍ଣ୍ଣ କରିବେ। ଆପଣମାନେ ମଧ୍ୟ ଆମ କ୍ୟାମେରା ଦେଖିପାରୁଥିବେ, କିଛି କାଉଡ଼ିଆ ଭାଇ ଭଉଣୀମାନେ ପାଣି ଉଠେଇବେ, ସେ ଯାଉଛନ୍ତି ଶିବ ମନ୍ଦିର ଏବଂ ଆଉ କିଛି ଭାଇମାନେ ମଧ୍ୟ ସେମାନେ ନିଜ ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ। ଆଉ ବଢ଼ିଆ ହେଲା ଆଉ ବୁଝିଲ, ନାଇସ୍। ହଁ, ଚପଲଟା କୋଉଠି ରହିଲା? ହଉ, ସରି ସରି।